ଗୋପାଳପୁର ପ୍ଲଟ୍ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ କରାଯାଇ ଗତ ବୁଧବାର ଦିନ ପ୍ରଥମେ ଏକ ବୋଲେରୋ ଗାଡ଼ି ଏବଂ ଏହାପରେ ଏକ ହ୍ୟୁଣ୍ଡାଇ ଭେନ୍ୟୁ ଗାଡ଼ିରେ ନେଇଥିଲେ। ଆଉ ଅପହରଣକାରୀମାନେ ବୋଲେରୋ ଗାଡ଼ିରେ ସୁଧୀରକୁ ଅପହରଣ କରିଥିଲେ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଆଉ କିଛି ବାଟ ଯିବା ପରେ ବୋଲେରୋ ଖରାପ ହେବା ପରେ ହ୍ୟୁଣ୍ଡାଇ ଭେନ୍ୟୁ ଗାଡ଼ିରେ ସୁଧୀରଙ୍କୁ ନେଇକି ବୁଗୁଡ଼ା ରାମପାଦ ଜଙ୍ଗଲକୁ ନେଇଥିଲେ ଅପହରଣକାରୀମାନେ। ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ଏଇ ଦୁଇଟି ଗାଡ଼ିର ଏକ୍ସକ୍ଲୁସିଭ୍ ଭିଜୁଆଲ। ଦେଖନ୍ତୁ ଆପଣ, GJO 5 ଏମିତି କିଛି ଗାଡ଼ିର ନମ୍ବର ରହିଛି ଏବଂ ଇଏ ହେଉଛି ଦୁଇଟି ଗାଡ଼ି, ଭେନ୍ୟୁ ଗାଡ଼ି ତା ସହିତ ଏ ବୋଲେରୋ ଗାଡ଼ି। ଏ ଦୁଇଟି ଗାଡ଼ି ପ୍ରଥମେ ବୋଲେରୋ ତାପରେ ଭେନ୍ୟୁ ଗାଡ଼ିରେ ନିଆଯାଇଥିଲା ଆଉ ଦୁଇ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସତ୍ୟନାରାୟଣପୁରର plot ବ୍ୟବସାୟୀ ସୁଧୀର ପାତ୍ରଙ୍କ କିପରି କରାଯାଇଥିଲା ଅପହରଣ, କେଉଁଭଳି ଗାଡ଼ି ବ୍ୟବହାର ହେଇଥିଲା, କେମିତି ସେମାନେ ଅପହରଣ କରି ନେଇଥିଲେ ଆଉ କେମିତି ହତ୍ୟା କରିଥିଲେ। ତ ଆମେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଥାନାର ପଛ ଭାଗରେ ଅଛୁ। ଦୁଇଟି ଗାଡ଼ି ଜବତ ହୋଇଛି। ଯେଉଁ ସୁଧୀର ପାତ୍ରଙ୍କ ଅପହରଣ ଓ ହତ୍ୟା ଘଟଣାରେ ଦୁଇଟି ଗାଡ଼ି ଜବତ ହୋଇଛି। ପ୍ରଥମେ ଯେତେବେଳେ ସୁଧୀର ପାତ୍ର ଫୁଟବଲ ଖେଳି ଫେରୁଥିଲେ, ଘରକୁ ଫେରୁଥିଲେ, ସେ ପ୍ରଥମେ ତାଙ୍କୁ ବଡ଼ଗାଁ ନିକଟରେ ଏଇ ବୁଲେଟ ବ୍ୟବହାର ହେଇଥିଲା। ଏଇ ବୁଲେଟ ବ୍ୟବହାର କରି ଅପହରଣକାରୀମାନେ ତାଙ୍କୁ ଅପହରଣ କରି ନେଇଥିଲେ। ଦେଖନ୍ତୁ, OR 07 Y 6082। ତ ଏଇ ଗାଡ଼ି ପ୍ରଥମେ ବ୍ୟବହାର କରିଥିଲେ। ଏଇ ଗାଡ଼ିରେ ଅପହରଣ କରି ନେଇଥିଲେ ବଡ଼ଗାଁରୁ। ବଡ଼ଗାଁ ଅର୍ଥାତ୍ ଗୋପାଳପୁର ଠାରୁ କିଛି ଦୂରରେ, ଯାହାକି ସତ୍ୟନାରାୟଣପୁରଠୁ ମାଣ୍ଡିଆପଲ୍ଲୀ ଯିବା ରାସ୍ତାରେ ପଡ଼େ। ବଡ଼ଗାଁ ଠାରୁ ଉଠାଇ ନେଇଥିଲେ ଅପହରଣ କରି। ବାଟରେ ଯେତେବେଳେ ରାସ୍ତା ଗାଡ଼ି ଖରାପ ହୋଇଛି, ଗାଡ଼ି ବି ଖରାପ ହେଲା ପରେ ସେମାନେ ତାକୁ ମରାମତି କରିବାକୁ ଉଦ୍ୟମ କରୁଛନ୍ତି। ତ ଅପହରଣକାରୀ ଯେଉଁ ଥିଲେ, ତା ଭିତରେ ଯେଉଁ ସୁପାରି କିଲର ଥିଲେ, ସୁପାରି କିଲରଙ୍କ ଗାଡ଼ି ବ୍ୟବହାର ହେଇଛି। ସେଇଟା ହେଉଛି ଏଇ କାରଟି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଧଳା କାରଟି ଅଛି, ଗାଡ଼ି ନମ୍ବର GJ 05 RK 7143, ଯାହାକି ଗୁଜୁରାଟର ସୁରଟର ପଞ୍ଜୀକୃତ ହେଇଥିବା ଗାଡ଼ିଟି, ହୁଣ୍ଡାଇ ଗାଡ଼ି ନମ୍ବର ଭେନ୍ୟୁ ଗାଡ଼ିଟି। ଏଇ ଗାଡ଼ିକୁ ସେମାନେ ବ୍ୟବହାର କରିଥିଲେ। ଏଇ ଦୁଇଟି ଗାଡ଼ି ବ୍ୟବହାର କରି ସେମାନେ ଅପହରଣ କରିବା ସହ ତାଙ୍କୁ ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ହୋଇଛି। ତ ଏଇ ଗାଡ଼ିରେ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ଫେରାର ହେଇଯାଇଥିଲେ ସୁରଟକୁ। ଆଉ ସୁରଟରୁ ପୋଲିସ ତଦନ୍ତ କରି ତାକୁ ଠାବ କରିଛି। ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଆଣି ସେ ଆଜି ଜେଲକୁ ପଠାଇବା ସହ ଆଜି ତାକୁ ରିମାଣ୍ଡରେ ବି ଆଣିଛି। ତ ଏଇ ଦୁଇଟି ଗାଡ଼ିକୁ ଜବତ କରି ରଖିଛି। ଗୋପାଳପୁର ଥାନାରେ ରହିଛି ଏଇ ଦୁଇଟି ଗାଡ଼ି। ଆପଣ ଦେଖିପାରୁଥିବେ, ଯେଉଁ ସିଧାସଳଖ ଦେଖିପାରୁଥିବେ ଦୁଇଟି ଗାଡ଼ି। ଏଇ ଦୁଇଟି ଗାଡ଼ି ଅପହରଣ କରିବାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଯଦି କହିବା ଗୁଜୁରାଟ କଥା, ଗୁଜୁରାଟରୁ ଏଇ ଗାଡ଼ିକୁ ଆଜି ନେଇ ଆସିଛନ୍ତି, ସେଠୁ ଜବତ କରି ପୋଲିସ ନେଇ ଆଣିଛି। ଆଉ ବୁଲେରକୁ ଯେତେବେଳେ ଅପହର୍ତ୍ତାମାନଙ୍କୁ ଧରିଥିଲା ପୋଲିସ, ସେତେବେଳେ ଏଇ ଗାଡ଼ିଟି ଅଧା ରାସ୍ତାରେ ଯେତେବେଳେ ଠାବ ମାନେ ମରାମତି ଅବସ୍ଥାରେ ଥିଲା, ସେଠାରୁ ବି ପୋଲିସ ଜବତ କରି ଆଣିଛି। ସିଧାସଳଖ ଯଦି କହିବା, ଦୁଇଟି ଗାଡ଼ିର ଭୂମିକା ସମ୍ପୂର୍ଣ୍ଣ ଭାବେ ଥିଲା, ଯାହାକି ଯେଉଁ ସୁଧୀର ପାତ୍ର ଅଛନ୍ତି ତାଙ୍କୁ ଅପହରଣ କରିବା ଆଉ ତାଙ୍କୁ ହତ୍ୟା କରିବା ପଛରେ ଏଇ ଦୁଇଟି ଗାଡ଼ିର ମୁଖ୍ୟ ଭୂମିକା ରହିଛି ବୋଲି ଆମେ କହିପାରିବା। ଗୋପାଳପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।
ଗାଡ଼ିର ଭୂମିକା ଦେଖୁଥିଲେ। ଆଉ ଗୋପାଳପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଆଉ ହତ୍ୟା ମାମଲାରେ 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ବ୍ରହ୍ମପୁର ଜେଲରୁ ବାହାର କରାଯାଇ ରିମାଣ୍ଡରେ ପୋଲିସ ନେଇଛି। ବ୍ରହ୍ମପୁର ଜେଲରୁ ଗୋପାଳପୁର ମେଡିକାଲକୁ ଅଣାଯାଇଛି 5 ଅଭିଯୁକ୍ତଙ୍କୁ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ସୂଚନା ରହିଛି। ସେପଟେ ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା ସୁଧୀର ପାତ୍ର। ତେବେ କାହିଁକି ବ୍ୟବସାୟୀ ସୁଧୀର ପାତ୍ର ହେଲେ ହତ୍ୟାର ଶିକାର? ଇଏ ସୁଧୀର ହତ୍ୟାକାଣ୍ଡର ସତ ସାମ୍ନାକୁ ଆସୁଛି। ଦାଦାଙ୍କର ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ। ସୁଧୀରଙ୍କର ବାପା ଏ ସମ୍ପର୍କରେ ଏକ ସାଂଘାତିକ ଅଭିଯୋଗ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଗଣମାଧ୍ୟମ ବି କଥା ଜାଣିଲା। ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ସୁଧୀର ବିରୋଧ କରି ଆସୁଥିଲେ, ଯେଉଁଥିପାଇଁ ତାଙ୍କ ମୁଣ୍ଡ ଗଡ଼ିଛି।
ଝିଆରୀ ପାଇଁ ଭଲ ପରିବାର ଚାହୁଁଥିଲେ ଦାଦା ସୁଧୀର ପାତ୍ର, ଚାହୁଁଥିଲେ ଯେ ଝିଆରୀ ଗୋଟେ ଭଲ ପରିବାରରେ ବାହା ହଉ। ରିମାଣ୍ଡରେ ପଚରା ଉଚରା ବେଳେ ଆଉ କିଛି ସତ ଆଉ ତଥ୍ୟ ମଧ୍ୟ ଦର୍ଶକ ବନ୍ଧୁ ପଦାକୁ ଆସିପାରେ। ଇଏ ସୁଧୀର ହତ୍ୟାକାଣ୍ଡର ସତ। ଆଜିଠୁ 3 ଦିନ ରିମାଣ୍ଡରେ ଯେହେତୁ ୫ ଅଭିଯୁକ୍ତ ଯାଇଛନ୍ତି, ଏମାନେ ଆହୁରି ଅନେକ କିଛି ଗୁମର ଖୋଲିବେ। ଝିଆରୀଙ୍କର ପ୍ରେମିକ କାଳୁଚରଣ ପ୍ରଧାନ ମୁଖ୍ୟ ଅଭିଯୁକ୍ତ, ଯିଏ ହତ୍ୟା କରିଛି। ବାରାଣସୀର ଅଭିଯୁକ୍ତ ଗୋଲୁ ସୁପାରି ନେଇକି ହତ୍ୟା କରିଛି। ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ସୁରଟରୁ ସୁପାରି କିଲର ଗୋଲୁ ଏ ମାମଲାରେ ବନ୍ଧା ହେଇଛି, ଗାଡ଼ି ମଧ୍ୟ ଜବତ ହେଇଛି। ମୋଟ 9 ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଏସବୁ ଭିତରେ ଗିରଫ କରିସାରିଛି।